ନମସ୍କାର। ଏବେ ଯାଏଁ ଆମେ କେବଳ ଚୀନର ବିସ୍ତାରବାଦୀ ଏଜେଣ୍ଡା ବିଷୟରେ ଶୁଣିଥିବା, ଖବରକାଗଜରେ ପଢ଼ିଥିବା ଚୀନ କିପରି ନିଜର ବିରୋଧୀମାନଙ୍କ ଉପରେ ଟ୍ରାପ୍ ବନାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ସେହି ଭୟ ବିଷୟରେ ଯାହାକି ଚୀନ ସାତ ସମୁଦ୍ର ପାରି କରିବା ଆରମ୍ଭ କରିଦେଇଛି। ବେଜିଂରୁ 7 କିଲୋମିଟର ଦୂରରେ ଜାଲ ବିଛାଇଛନ୍ତି ଜିନପିଙ୍ଗ। ତେବେ ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଚୀନର ବିସ୍ତାରବାଦୀ ନୀତିକୁ ମାତ୍ ଦେବା ପାଇଁ ପ୍ରଥମେ କ୍ୱାଡ ଏବଂ ପରେ ଅକସ୍ ଗଠନ ହୋଇଛି। ଏପଟେ କିନ୍ତୁ ଚୀନ ଅଷ୍ଟ୍ରେଲିଆ ନିକଟବର୍ତ୍ତୀ ଦ୍ୱୀପରେ ନିଜର ସୈନ୍ୟ, ସାମରିକ ଅସ୍ତ୍ରଶସ୍ତ୍ର, ପୋଲିସ ମୁତୟନ କରିବାକୁ ଯାଉଛି। କମ୍ୟୁନିଷ୍ଟ ଚୀନ ଏବଂ ସୋଲୋମନ ଦ୍ୱୀପ ମଧ୍ୟରେ ସୁରକ୍ଷା ସମ୍ପର୍କିତ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ଚୁକ୍ତି ଅନୁସାରେ ସୋଲୋମନ ଦ୍ୱୀପରେ ଚୀନ ନିଜର ସୈନ୍ୟ ଶିବିର ଖୋଲିପାରିବ। ଗୁରୁବାର ଲିକ୍ ହୋଇଥିବା ଏକ ଡକ୍ୟୁମେଣ୍ଟରୁ ଏହି କଥା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ରିପୋର୍ଟ ଅନୁସାରେ ଚୀନ ଏଣିକି ପ୍ରଶାନ୍ତ ମହାସାଗରରେ ଥିବା ଏହି ଦ୍ୱୀପରେ ନିଜର ସୈନ୍ୟ ଶିବିର କରିବା ସହ ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ କାମ କରିପାରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଷ୍ଟ୍ରେଲିଆଠାରୁ ମାତ୍ର 2000 କିଲୋମିଟର ଦୂରରେ ଚୀନ ନିଜର ସୈନ୍ୟ ଶିବିର ସ୍ଥାପନ କରିବ। ଲିକ୍ ଡକ୍ୟୁମେଣ୍ଟ ଅନୁସାରେ ପାପୁଆ ନ୍ୟୁ ଗିନର ପୂର୍ବରେ ଥିବା ସୋଲୋମନ ଦ୍ୱୀପ ଚୀନକୁ ପୋଲିସ, ସୈନ୍ୟବାହିନୀ ସହ ସୁରକ୍ଷା ସମ୍ପର୍କିତ ସଂସ୍ଥାଗୁଡ଼ିକୁ ପଠାଇବାକୁ ଅନୁରୋଧ କରିପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏବିସି ଭାଇରାଲ ଡକ୍ୟୁମେଣ୍ଟ ସତ୍ୟ ଥିବା ସ୍ପଷ୍ଟ କରିଛି। ଲିକ୍ ଡକ୍ୟୁମେଣ୍ଟ ଅଷ୍ଟ୍ରେଲିଆର ଚିନ୍ତା ବଢ଼ାଇଛି। ଗୃହଯୁଦ୍ଧ ପରେ ସୋଲୋମନ ଦ୍ୱୀପରେ ଶାନ୍ତି ଫେରାଇ ଆଣିବା ପାଇଁ ଅଷ୍ଟ୍ରେଲିଆ ସହାୟତା କରୁଥିଲା। ଡେଲି ମେଲ୍ର ରିପୋର୍ଟ ଅନୁସାରେ ନିକଟରେ ସୋଲୋମନ ଦ୍ୱୀପରେ ଚୀନ ନିଜର ପୋଲିସ ମୁତୟନ କରିଛି। ସ୍ଥାନୀୟ ପ୍ରଶାସନର ସହାୟତାରେ ସେଠାକାର ସରକାର ବିରୋଧରେ ହେଉଥିବା ବିଦ୍ରୋହକୁ ଦମନ କରିବାରେ ସାହାଯ୍ୟ କରୁଛି ଚୀନ ସେନା। ଅନ୍ୟପଟେ ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ କାରେନ୍ ଆଣ୍ଡ୍ରୁ କହିଛନ୍ତି, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପରେ ବଦଳୁଥିବା ସ୍ଥିତି ଉପରେ ଅଷ୍ଟ୍ରେଲିଆ ଚିନ୍ତିତ ଅଛି। ଚୀନ ସମୁଦ୍ରରେ ଏପରି କରୁଛି କାହିଁକି? ଚୀନ ସମୁଦ୍ରର ବଡ଼ ଭାଗକୁ କବ୍ଜା କରିବା ପାଇଁ ଚାହିଁଛି। କେମିତି ଖେଳୁଛି ଚାଲ, ଚାଲନ୍ତୁ ଜାଣିବା। ଚୀନ ସୋଲୋମନ ଆଇଲ୍ୟାଣ୍ଡରେ ନିଜର ସୈନ୍ୟ ପଠାଇବାକୁ ପ୍ରସ୍ତୁତ କରିଛି। କିରିବାତିରେ ମଧ୍ୟ ଆଗରୁ ସୈନ୍ୟ ଶିବିର ରହିଛି। ସେପଟେ ଜିବୁତି ଦେଇ ଇକ୍ୱେଟୋରିଆଲ ଗିନିରେ ମଧ୍ୟ ଜାଗା ନିଜ କବ୍ଜାରେ କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଚୀନ ଏପରି କରୁଛି କାହିଁକି? ତେବେ ଏହାର କାରଣ ହେଉଛି କ୍ୱାଡ। ଆମେରିକା, ଭାରତ, ଜାପାନ, ଅଷ୍ଟ୍ରେଲିଆର ଏକ ସମୂହ ଗଠବନ୍ଧନ ବା କ୍ୱାଡ, ଯାହାକି ଚୀନକୁ ପୁରା ଘେରି କରି ରହିଛନ୍ତି। ଚୀନ ଏବେ ବାଂଲାଦେଶ, ମିଆଁମାର, ପାକିସ୍ତାନ, ଶ୍ରୀଲଙ୍କାରେ ଘେରିବା ପାଇଁ ଆଡ୍ଡା ବନାଉଛି। ହିନ୍ଦୁସ୍ତାନକୁ ଘେରିବାକୁ ଚୀନର ରଣନୀତି ପାଇଁ ନିଜର ଚାଲକୁ ମଜବୁତ କରୁଛି। ସମୁଦ୍ରରେ ମଧ୍ୟ ନିଜର ଦବଦବା ଦେଖାଇବାକୁ ଡ୍ରାଗନର ମାଷ୍ଟର ପ୍ଲାନ୍। ତେବେ ନିଜର ଯୋଜନାକୁ ସଫଳ କରିବାକୁ ପ୍ରାଣପଣେ ଚେଷ୍ଟା କରୁଛି ଡ୍ରାଗନ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।